ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, 13 ଫେବୃଆରୀ ଶୁକ୍ରବାର ଦିନ ବିଜୟା ଏକାଦଶୀ ପଡ଼ିବା ପାଇଁ ଯାଉଅଛି। ତେବେ ଦେଖନ୍ତୁ, ପଦ୍ମପୁରାଣ ଅନୁସାରେ ଏହି ଏକାଦଶୀ ସେହିଦିନ ହୋଇଥାଏ ଯେଉଁଦିନ ଭଗବାନ ଶ୍ରୀରାମ ଲଙ୍କା ଉପରେ ବିଜୟ ନେଇଥିଲେ। ଯେତେବେଳେ ପ୍ରଭୁ ଶ୍ରୀରାମ ଲଙ୍କାକୁ ଯିବା ପାଇଁ ନିର୍ଣ୍ଣୟ ନେଇଥିଲେ, ସେତେବେଳେ ସମୁଦ୍ର କୂଳରେ ବାନର ସେନାମାନେ ଥିଲେ। ସେତେବେଳେ ଏହି ଗୋଟିଏ ଅସୁବିଧା ଥିଲା କି ଏହି ନଦୀ ପାର ହୋଇ, ଅର୍ଥାତ୍ ସମୁଦ୍ର ପାର ହୋଇ କେମିତି ଲଙ୍କାପୁରୀକୁ ଯିବେ ବୋଲି। ତାଙ୍କ ସାମ୍ନାରେ ଏତେ ବଡ଼ ସମୁଦ୍ର ଥିଲା ଏବଂ ତାଙ୍କ ସାମ୍ନାରେ ଲଙ୍କାପତି ରାବଣ ଭଳି ଶତ୍ରୁ ମଧ୍ୟ ଥିଲା। ତେଣୁ ସମୁଦ୍ରକୁ ପାର ହେବା ପାଇଁ ଅସମ୍ଭବ ଥିଲା। ତେଣୁ ପ୍ରଭୁ ଶ୍ରୀରାମ ସେତେବେଳେ ଏହି ବିଜୟ ଏକାଦଶୀର ବ୍ରତ ରଖିଥିଲେ। ତେବେ ଆପଣ ଭାବନ୍ତୁ କି ଯେତେବେଳେ ପ୍ରଭୁ ଶ୍ରୀରାମ ନିଜେ ଏହି ବିଜୟ ଏକାଦଶୀର ବ୍ରତ ରଖିଥିଲେ, ତେବେ ଯାଇ ତାଙ୍କୁ ଲଙ୍କା ଉପରେ ବିଜୟ ପ୍ରାପ୍ତି ହେଲା। ତେବେ ଆପଣଙ୍କର କ'ଣ ଏହି ଗରିବୀ କିମ୍ବା ସମସ୍ୟା ରାବଣ ଠାରୁ ବଡ଼ କି? ଯେମିତି ପ୍ରଭୁ ଶ୍ରୀରାମଙ୍କ ପାଇଁ ଏତେ ବଡ଼ ସମସ୍ୟା ଏବଂ ଏତେ ବଡ଼ ଶତ୍ରୁ ରାବଣ ଥିଲା, ତାକୁ ଯଦି ସେ ବିଜୟ ଲାଭ କରିପାରିଲେ, ତ ଆପଣଙ୍କର ଏହି ଛୋଟ ସମସ୍ୟା କିମ୍ବା ଆପଣଙ୍କର ଏହି ଦାରିଦ୍ର୍ୟତା ବହୁତ ଶୀଘ୍ର ହିଁ ଆପଣଙ୍କର ଦୂର ହୋଇଯିବ। କାହିଁକି ନା ପ୍ରଭୁ ଶ୍ରୀରାମ ଲଙ୍କାକୁ ବିଜୟ ଏହି ଏକାଦଶୀର ବ୍ରତ କରି କରିପାରିଥିଲେ। ତେଣୁ ଆପଣମାନେ ବି ଏହି ବିଜୟ ଏକାଦଶୀରେ କିଛି ଉପାୟ କରନ୍ତୁ ଏବଂ ବିଜୟ ଏକାଦଶୀର ବ୍ରତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଏକାଦଶୀ ଦିନ ଆପଣମାନଙ୍କୁ ଏକ ଉପାୟଟିଏ କହିବା ପାଇଁ ଯାଉଛି, ଯେଉଁ ଉପାୟଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ବିଜୟା ଏକାଦଶୀ ଦିନ ଚୁପଚାପ ନିଜ ଘରେ ଏହି ଗୋଟିଏ ଜାଗାରେ ଏଇ ଟଙ୍କାକିଆ କଏନ୍ଟିକୁ ଚୁପଚାପ ରଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ହେବ ଧନର ବର୍ଷା ଏବଂ ଆପଣ ବନିଯିବେ ମହାକରୋଡ଼ପତି। ଏହି ଅଜ ଏକାଦଶୀ ଦିନ ବହୁତ ଶୁଭ ସଂଯୋଗ ବନୁଅଛି। ଏଥିପାଇଁ ଏହି ଦିନର ମହତ୍ଵ ବହୁତ ବଡ଼ ହୋଇଥାଏ। ଏଥିପାଇଁ ଏହି ଦିନ ଏହି ଏକ ଟଙ୍କିଆ କଏନ୍ର ଉପାୟ ଆପଣ ନିଶ୍ଚିତ ଭାବରେ କରିବା ଉଚିତ। ଏହି ଉପାୟଟିକୁ ଆପଣ କେମିତି କରିବେ, କିପରି କରିବେ, କେଉଁ ଜାଗାରେ କରିବେ, କେଉଁ ସମୟରେ କରିବେ ଏବଂ ଏହି ଉପାୟଟିକୁ କରିବା ସମୟରେ ଆପଣ କେଉଁ କେଉଁ କଥାକୁ ମନେ ରଖିବେ, ସେ ବିଷୟରେ ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ଦିନଟି ଏତେ ଖାସ୍ ହୋଇଥାଏ ଯେ, ଏତେ ମହତ୍ୱପୂର୍ଣ୍ଣ ଦିନଟି ହୋଇଥାଏ ଯେ, ବେଳେ ବେଳେ ଯେତେ ବଡ଼ ପୂଜା ପାଠ କଲେ ମଧ୍ୟ ଆପଣଙ୍କର ଯେଉଁ ସବୁ ମନସ୍କାମନା ପୂରଣ ହୋଇପାରୁନଥାଏ, ସେହି ମନସ୍କାମନା କେବଳ ଏହି ବିଜୟା ଏକାଦଶୀ ଦିନ ଆପଣ ଏହି ନିୟମଟିକୁ ପାଳନ କରି ଉପାୟଟିକୁ ଯଦି କରିନେଉଛନ୍ତି, ତେବେ ଆପଣଙ୍କର ସେହି ମନସ୍କାମନା ଗୁଡ଼ିକ ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇପାରିବ। କାରଣ ଏହି ଉପାୟଟିକୁ ବହୁତ ଲୋକ ମଧ୍ୟ ପ୍ରୟୋଗ କରିଛନ୍ତି ନିଜ ଜୀବନରେ ନିଜର ମନସ୍କାମନାକୁ ପୂରଣ କରିବା ପାଇଁ, ନିଜର ଅସୁବିଧାରୁ ମୁକ୍ତି ପାଇବା ପାଇଁ। ତେଣୁ ବନ୍ଧୁମାନେ, ଆପଣମାନେ ବି ଏହି ଉପାୟଟିକୁ ଏହି ଅଜ ଏକାଦଶୀ ଦିନ ନିଶ୍ଚିତ ଭାବରେ ଥରେ ନିଜ ଜୀବନରେ ପରୀକ୍ଷା କରି ଦେଖନ୍ତୁ। ସେଥିପାଇଁ ବନ୍ଧୁଗଣ, ଆପଣ ବି ଏହି ବିଜୟା ଏକାଦଶୀ ଦିନ, ଅର୍ଥାତ୍ ଏହି 13 ଫେବୃଆରୀ ଶୁକ୍ରବାର ଦିନ ଯଦି ଆପଣ ଏହି ଉପାୟଟିକୁ କରିଦେଉଛନ୍ତି, ତେବେ ଆପଣଙ୍କୁ ବି ଏହାର ଶୁଭାଶୁଭ ଫଳ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏବଂ ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଘରେ ଯାହା ବି ଦୁଃଖ କଷ୍ଟ କିମ୍ବା କୌଣସି ବି ଦୋଷ, ଯେମିତିକି ପିତୃଦୋଷ, ଗ୍ରହ ଦୋଷ, ପୀଡ଼ା ଦୋଷ, ନଜର ଦୋଷ, ଏସବୁ ଦୋଷ ତୁରନ୍ତରୁ ତୁରନ୍ତ ଆପଣଙ୍କର ସବୁ ଠିକ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହି 1 ଟଙ୍କିଆ କଏନ୍ର ଉପାୟ ଆପଣ କ'ଣ ପାଇଁ କରିବେ? କାରଣ ଏହି ଉପାୟଟି ସେହି ଲୋକମାନଙ୍କ ପାଇଁ ଜରୁରୀ ଅଟେ, ଯେଉଁମାନଙ୍କ ଜୀବନରେ ଦୁଃଖ, କଷ୍ଟ, ସମସ୍ୟା, ଧନର ଅଭାବ ଏସବୁ ଦେଖାଦେଉଛି। ସେମାନେ ଏହି ଉପାୟଟିକୁ କରିବା ବହୁତ ଜରୁରୀ ଅଟେ। ଏବଂ ଯଦି ଆପଣ କୌଣସି ବି କାମ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ସେହି କାମଟିକୁ କରିପାରୁନାହାନ୍ତି, କେତେବେଳେ ବି କରିବା ପାଇଁ ଚେଷ୍ଟା କରିଲେ ମଧ୍ୟ ସେଥିରେ ଆପଣ ଅସଫଳ ହେଉଛନ୍ତି, ତେବେ ଏହି ଉପାୟଟିକୁ ଆପଣ ନିଶ୍ଚିତ ଭାବରେ କରି ଦେଖନ୍ତୁ। ଆପଣଙ୍କର କାର୍ଯ୍ୟଟି ବହୁତ ଭଲ ଭାବରେ ହୋଇଯିବ। ତେବେ ଯଦି ଆମେ ସଫାସଫି ଭାବରେ କହିବା ପାଇଁ ଚାହିଁବୁ କି ଆପଣ ଯଦି କୌଣସି ମନସ୍କାମନା ପୂରଣ ପାଇଁ ଏହି ଉପାୟଟିକୁ କରିବା ପାଇଁ ଚାହିଁବେ, ତେବେ ଏହି ଉପାୟଟିକୁ ଆପଣ କରିପାରିବେ। ଏହି ଉପାୟଟି ସେହି ବ୍ୟକ୍ତିମାନେ କରିବା ଉଚିତ, ଯେଉଁମାନଙ୍କର ମନରେ ବହୁତ କିଛି ମନସ୍କାମନା ରହିଅଛି, କିନ୍ତୁ ସେମାନଙ୍କର ପୂରଣ ହେଇପାରୁନାହିଁ। ସେଇମାନେ ଏହି ଉପାୟଟିକୁ ନିଶ୍ଚିତ ଭାବରେ କରିବା ଉଚିତ, କାରଣ ଏହି ଦିନ ଭଗବାନ ବିଷ୍ଣୁ ସେମାନଙ୍କର ସମସ୍ତ ମନସ୍କାମନାକୁ ପୂରଣ କରିବେ। ଏବଂ ଯେଉଁମାନଙ୍କର ଘରେ ବହୁତ ସମସ୍ୟା ଦେଖାଦେଉଛି ଏବଂ ଘରେ ଦାରିଦ୍ରତା ଦେଖାଦେଉଛି, ସେମାନେ ମଧ୍ୟ ଏହି 1 ଟଙ୍କିଆ କଏନ୍ର ଉପାୟଟିକୁ ନିଶ୍ଚିତ ଭାବରେ କରିପାରିବେ ଏବଂ ଏହି ଉପାୟ କରିବା ଦ୍ୱାରା ସେମାନଙ୍କୁ ଲକ୍ଷ୍ମୀ ନାରାୟଣଙ୍କର କୃପା ଅବଶ୍ୟ ପ୍ରାପ୍ତି ହେବ। ଏହି ଅଜ ଏକାଦଶୀ ଦିନ ଯଦି ଆପଣ ଏହି ଉପାୟଟିକୁ କରିବେ, ତେବେ ଏହି ଏକାଦଶୀ ଦିନ ଭଗବାନ ବିଷ୍ଣୁ ବହୁତ ସହଜରେ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ତେବେ ଏହି 1 ଟଙ୍କିଆ କଏନ୍ର ଉପାୟଟିକୁ ଆପଣ କେତେବେଳେ କରିବେ ଏବଂ କେଉଁ ସମୟରେ କରିବେ? ତେବେ ଏହି ଉପାୟଟିକୁ ଆପଣ 13 ଫେବୃଆରୀ ଶୁକ୍ରବାର ଦିନ ଆପଣ ସକାଳ ସମୟରେ କରିପାରିବେ, କିମ୍ବା ଆପଣ ଯଦି ସକାଳ ସମୟରେ କରିପାରୁନାହାନ୍ତି, ତେବେ ସନ୍ଧ୍ୟା ସମୟରେ, ଯେମିତି ରାତ୍ରି ନହେବା ପୂର୍ବରୁ ପ୍ରଦୋଷ ସମୟରେ ଆପଣ ଏହି ଉପାୟଟିକୁ କରିପାରିବେ। ତେବେ ଯଦି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥାନ୍ତି, ଆପଣଙ୍କ ଜୀବନରେ ଟଙ୍କା ପଇସାର ଅଭାବ ବହୁତ ପରିମାଣରେ ଲାଗି ରହିଥାଏ, ତେବେ ଆପଣ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ଅନେକ ଥର ଏହା ହୋଇଥାଏ କି ଆପଣ ବହୁତ ପରିଶ୍ରମ କରିଥାନ୍ତି, କିନ୍ତୁ ଆପଣଙ୍କୁ କୌଣସି ବି ଫଳ ପ୍ରାପ୍ତି ହୋଇପାରିନଥାଏ। ଆପଣ ପରିଶ୍ରମ କରିଲା ପରେ ବି ଆପଣଙ୍କୁ କୌଣସି ସଫଳତା ମିଳିପାରିନଥାଏ। ଆପଣ ବେପାର କରିବାରେ ବି ଅସଫଳ ହୋଇଥାନ୍ତି, ଚାକିରିରେ ମଧ୍ୟ ଆପଣଙ୍କୁ ଅସଫଳତା ମିଳିଥାଏ। ଆପଣ ଯଦି କୌଣସି ବି କାମ କରୁଛନ୍ତି ଏବଂ ସେଥିରେ ଆପଣ ବାରମ୍ବାର ଅସଫଳ ହେଉଛନ୍ତି ଏବଂ ଆପଣଙ୍କର ବାରମ୍ବାର ଧନ କ୍ଷୟ ହେଉଛି, ତେବେ ଆପଣ ଏଇ ଛୋଟିଆ ଉପାୟଟିକୁ କରି ନିଜର ସମସ୍ତ ଅସୁବିଧାକୁ ଦୂର କରିପାରିବେ। ତେବେ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ସେହି ବିଶେଷ ଉପାୟ ବିଷୟରେ। ତେବେ ବନ୍ଧୁଗଣ, ସେହି ଉପାୟ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ତା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଲେଖିବା ଦ୍ୱାରା କିମ୍ବା ଜୟ ଶ୍ରୀକୃଷ୍ଣ ଲେଖିବା ଦ୍ୱାରା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ସଦା ସର୍ବଦା ବନି ରହିବ। ଏବଂ ଏହି ଭିଡ଼ିଓଟିକୁ ଆପଣ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖିବେ। ଏହି ଭିଡ଼ିଓରେ ଆପଣଙ୍କୁ ଧନ ପ୍ରାପ୍ତିର ଉପାୟ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ ଏବଂ ଆପଣଙ୍କର କେମିତି ସମସ୍ତ ମନସ୍କାମନା ପୂରଣ ହୋଇପାରିବ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବୁ। ଏବଂ ଆପଣଙ୍କ ଜୀବନରେ ଯଦି କୌଣସି ସମସ୍ୟା ଲାଗି ରହିଛି, କୌଣସି ସଙ୍କଟରେ ଆପଣ ପଡ଼ିଛନ୍ତି ଏବଂ ଆପଣଙ୍କ ଜୀବନରେ ଦୁଃଖ କଷ୍ଟରେ ଅତିବାହିତ କରୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ସେଥିରୁ କେମିତି ଆପଣ ବାହାରି ପାରିବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇବୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ପ୍ରଥମ ଉପାୟଟି। ଏଥିପାଇଁ ଆପଣଙ୍କୁ ଗୋଟିଏ 1 ଟଙ୍କିଆ କଏନ୍ ନେବାର ଅଛି ଏବଂ ସେହି କଏନ୍ଟିକୁ ମା ଲକ୍ଷ୍ମୀଙ୍କ ପାଖରେ ଲଗାଇ ତାକୁ ଆପଣଙ୍କ ଘରର କୌଣସି ଏକ କୋଣରେ ରଖିବାର ଅଛି। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଘରକୁ ଧନ ଆଗମନର ବାଟ ଖୋଲିଯିବ। ତେବେ ସେଇ ଉପାୟଟି କେମିତି କରିବେ ସେ ବିଷୟ ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷା ହେବ। ଆପଣଙ୍କ ଜୀବନରେ ଧନ ଆସିବାର ରାସ୍ତା ମଧ୍ୟ ଖୋଲିଯିବ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଚମକି ଉଠିବ। ଆପଣଙ୍କର ନବଗ୍ରହ ଆପଣଙ୍କୁ ସାଥ ଦେବା ପାଇଁ ଲାଗିବେ ଏବଂ ଆଗକୁ ଆସୁଥିବା ସମୟ ଆପଣଙ୍କର ବହୁତ କଲ୍ୟାଣମୟ ଏବଂ ଲାଭକାରୀ ରହିବ। ମାତା ଲକ୍ଷ୍ମୀଙ୍କର ପୂଜାରେ କୌଣସି ବି ମୁଦ୍ରା ଯଦି ରଖାଯାଏ, ସେହି ପୂଜା
ତୁରନ୍ତ ସିଦ୍ଧ ହୋଇଥାଏ। ଏହି ଏକାଦଶୀ ଦିନ
ସେହି 1 ଟଙ୍କିଆ ମୁଦ୍ରାକୁ ବିଧିବିଧାନର ସହିତ ସେହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ଚମତ୍କାରୀ ପରିବର୍ତ୍ତନ ସହିତ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିବା ଆରମ୍ଭ ହୋଇଯାଇଥାଏ। ସର୍ବପ୍ରଥମେ ଆପଣ
ଏହି ବିଜୟ ଏକାଦଶୀ ଦିନ
ସୂର୍ଯ୍ୟୋଦୟ ପୂର୍ବରୁ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଆଦି କାର୍ଯ୍ୟ ସମାପନ କରିସାରିବା ପରେ ଦୁଇଟି 1 ଟଙ୍କିଆ ମୁଦ୍ରା ନେଇଯିବେ ଏବଂ ଠାକୁର ଘରକୁ ଯିବେ। ଠାକୁର ଘରକୁ ଯାଇ ଆପଣ ଯେଉଁଠି ବି ମା ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋକୁ ରଖିଛନ୍ତି, ସେହି ଜାଗାରେ ପ୍ରଥମେ ଆପଣ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ ଏବଂ ସେହି ଦୁଇଟି 1 ଟଙ୍କିଆ ମୁଦ୍ରାକୁ ହାତରେ ରଖି ମା ଲକ୍ଷ୍ମୀଙ୍କ ନିକଟରେ ମା ଲକ୍ଷ୍ମୀଙ୍କର 11 ଥର ବୀଜ ମନ୍ତ୍ରକୁ ଜପ କରିବେ। କାରଣ ମାତା ଲକ୍ଷ୍ମୀଙ୍କୁ 11 ସଂଖ୍ୟାଟି ବହୁତ ପ୍ରିୟ ହୋଇଥାଏ ଏବଂ ସେହି ବୀଜ ମନ୍ତ୍ରଟି ହେଉଛି ଓଁ ମା ମହାଲକ୍ଷ୍ମୀ ନମଃ। ସେହି ମନ୍ତ୍ରଟିକୁ ଜପ କରିସାରିବା ପରେ ଏବଂ ପୂଜା ବିଧିବିଧାନ ସହିତ ମା ଲକ୍ଷ୍ମୀଙ୍କର କରିସାରିବା ପରେ ସେଇ ଦୁଇଟି 1 ଟଙ୍କିଆ ମଧ୍ୟରୁ ଗୋଟିଏ 1 ଟଙ୍କିଆ ମୁଦ୍ରାକୁ ନିଜର ପର୍ସରେ ରଖିବେ ଏବଂ ଏହି କଥାକୁ ଧ୍ୟାନ ରଖିବେ କି ଆପଣ ଯେଉଁ ପର୍ସରେ ସେହି 1 ଟଙ୍କିଆ ମୁଦ୍ରାକୁ ରଖିବେ, ସେହି ପର୍ସଟି ଯେମିତି ଚମଡ଼ାର ହୋଇନଥିବା ଦରକାର। ଏବଂ ଆଉ ଗୋଟିଏ କଏନ୍, ଯେଉଁ 1 ଟଙ୍କିଆ କଏନ୍ଟି ରହିଲା, ସେହି କଏନ୍ଟିକୁ ଆପଣ ଆପଣଙ୍କର ଧନ ରଖୁଥିବା ସ୍ଥାନ ଅର୍ଥାତ୍ ଆଲମିରା କିମ୍ବା ଆଟାଜିରେ ପୂର୍ବ ଦିଗରେ ଆପଣ ସେହି କଏନ୍ଟିକୁ ରଖିବେ। ତେବେ ବନ୍ଧୁଗଣ, ଏହି ଉପାୟଟିକୁ ଆପଣ
ଏହି ବିଜୟ ଏକାଦଶୀ ଦିନ
ଅବଶ୍ୟ କରିବେ। ବନ୍ଧୁଗଣ, ବାସ୍ ଏହି ଉପାୟଟିକୁ ଥରେ ମାତ୍ର କରିକି ଦେଖନ୍ତୁ। ବିଶ୍ୱାସ କରନ୍ତୁ, ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତ ହେବ ଏବଂ ଆପଣଙ୍କର ନବଗ୍ରହ ଆପଣଙ୍କୁ ସାଥ ଦେବ ଏବଂ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଯିବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରକୁ ଧନ ଆଗମନର ବାଟ ଖୋଲିଯିବ। ଆପଣ ଯେଉଁ ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ଆପଣଙ୍କ ଜୀବନରେ ଯାହା ବି ଦୁଃଖ, କଷ୍ଟ, ସମସ୍ୟା ଲାଗି ରହିଛି, ତାହା ବି ବହୁତ ଶୀଘ୍ର ଧୀରେ ଧୀରେ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିନେବା ଦ୍ୱିତୀୟ ଉପାୟଟି, ଯାହାକି ଧନ ବୃଦ୍ଧିର ମହା ଉପାୟ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ତି କି ଏହି ଅଜ ଏକାଦଶୀ ପାଖରୁ ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ଖୋଲିଯାଉ ଏବଂ ଆପଣଙ୍କର ଯାହା ବି ଧନ ଆସୁଛି ତାହା ମଧ୍ୟ ବୃଦ୍ଧି ହେଉ, ତେବେ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ।
ଏହି ବିଜୟା ଏକାଦଶୀ ଦିନ
ଆପଣ ଗୋଟିଏ ପିତ୍ତଳର ଗିନା ନିଅନ୍ତୁ ଏବଂ ସେଥିରେ ଏକ ମୁଠି ଗୋଲମରିଚ ରଖିଦିଅନ୍ତୁ ଏବଂ ସେହି ଗୋଲମରିଚ ଉପରେ ଗୋଟିଏ 1 ଟଙ୍କିଆ କଏନ୍କୁ ରଖିବେ ଏବଂ ସେହି ଗିନାଟିକୁ ନେଇ ଆପଣ ନିଜ ଘରର ଛାତ ଉପରେ ଏପରି ଏକ ଜାଗାରେ ରଖିବେ, ଯାହାଦ୍ୱାରା ଚନ୍ଦ୍ରମାଙ୍କର ରଶ୍ମି କିମ୍ବା ଚନ୍ଦ୍ରମାଙ୍କର କିରଣ ସେହି ଗିନା ଉପରେ ପଡ଼ିପାରୁଥିବ। ଏହାପରେ ସେହି ଗିନାଟିକୁ ଉପରେ ରଖି ଆପଣ ତଳକୁ ଚାଲି ଆସିବେ। କିଛି ସମୟ ପରେ ଆପଣ ଛାତ ଉପରକୁ ଯାଇ ସେହି ଗିନାଟିକୁ ନେଇ ଆସନ୍ତୁ ଏବଂ ସେହି ଗିନାଟିକୁ ଗୋଟିଏ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ସେହି ଗିନାଟିକୁ ଆପଣ ଆପଣଙ୍କର ଗୋଟିଏ ରୁମରେ ନେଇ ରଖିଦେବେ, ଯେଉଁ ରୁମରେ ଆପଣ ଅଧିକ ସମୟ ବିତାଇଥାନ୍ତି। ସେହି ରୁମରେ ଆପଣ ସେହି ଗିନାଟିକୁ ଗୋଟିଏ କୋଣରେ ରଖିଦେବେ। ଉପାୟଟି କରିବା ଦ୍ୱାରା ଆପଣଙ୍କର ଯେଉଁ ଗିନାରେ ଗୋଲମରିଚ ରଖିଛନ୍ତି ଏବଂ ତାକୁ ପୋଟୁଳି କରି କୋଣରେ ରଖିଛନ୍ତି, ସେହି ଗିନାଟି ଅଭିମନ୍ତ୍ରିତ ହୋଇଯିବ ଏବଂ ଆପଣଙ୍କ ଜୀବନରେ ଧନର ବର୍ଷା ହେବା ଆରମ୍ଭ ହୋଇଯିବ। ଏହି ଉପାୟଟିକୁ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ
ଆପଣ ଏହି ବିଜୟା ଏକାଦଶୀ ଦିନ
ଏହି ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କର ଯାହା ବି ମନସ୍କାମନା ରହିଅଛି, ତାହାକୁ ଆପଣ ଅତି ସହଜରେ ପୂରଣ କରନ୍ତୁ। ତେବେ ବନ୍ଧୁଗଣ, ଏହି ଉପାୟ ଗୁଡ଼ିକୁ କରିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ହେବା ସହିତ ଆପଣଙ୍କ ଜୀବନରେ ଧନ ଆଗମନର ବାଟ ମଧ୍ୟ ଖୋଲିଯିବ ଏବଂ ଆପଣଙ୍କ ଘରେ ଲକ୍ଷ୍ମୀ ନାରାୟଣଙ୍କର ସ୍ଥିରବାସ ହୋଇପାରିବ। ତେଣୁ ବନ୍ଧୁଗଣ, ଏହି ଉପାୟ ଗୁଡ଼ିକୁ
ବିଜୟା ଏକାଦଶୀ ଦିନ
ଅବଶ୍ୟ କରନ୍ତୁ ଏବଂ ଆପଣଙ୍କର ଯାହା ବି ମନସ୍କାମନା ରହିଅଛି, ସେସବୁକୁ ମଧ୍ୟ ପୂରଣ କରନ୍ତୁ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର,